ନମସ୍କାର। ଭୁବନେଶ୍ୱର ମହାନଗର ନିଗମ ତରଫରୁ ସବୁ ସିଟିଜନ୍ ପାଇଁ ତାଙ୍କ ଘର ଏବଂ ତାଙ୍କ ଦୋକାନ ଠାରୁ ଆଳିଆ ଉଠାଇବାର ବ୍ୟବସ୍ଥା କରାଯାଇଛି। ଏ ଯେଉଁ ଡୋର୍ ଟୁ ଡୋର୍ କଲେକ୍ସନ୍ ବ୍ୟବସ୍ଥା ଅଛି, ଦିନରେ ଦୁଇଥର ଆମେ କରିବା ପାଇଁ ଯାଉଛୁ। ତ ମୋ ଆମ ବିଏମ୍ସି ତରଫରୁ ସମସ୍ତଙ୍କୁ ଅନୁରୋଧ ଆମେ କରିଛୁ କି ଆପଣ ଦୟାକରି ଆଳିଆ ରୋଡ଼ ଉପରେ ପକାନ୍ତୁ ନାହିଁ। ଆପଣ ଘର ଭିତରେ ଯେଉଁ ଆଳିଆ ବାହାରିବ, ତାକୁ ଆପଣ ଅଲଗ ଅଲଗ କରିକେ ଏ ଯେଉଁ ଡୋର୍ ଟୁ ଡୋର୍ କଲେକ୍ସନ୍ କରିବା ପାଇଁ ଗାଡ଼ି ଯାଉଛି, ସେ ଗାଡ଼ିକୁ ଦିଅନ୍ତୁ। ଏବଂ ଏ ଆଳିଆ ନିଜ ଘରେ ରଖିବା ପାଇଁ ଆପଣ ଦୁଇଟା ଡଷ୍ଟବିନ୍ ରଖନ୍ତୁ କି ଯେଉଁ ଡଷ୍ଟବିନ୍ ଭିତରେ ଆପଣ ଗୋଟେ ଡଷ୍ଟବିନ୍ ଭିତରେ ଅଦା ଆଳିଆ ଏବଂ ଅନ୍ୟ ଡଷ୍ଟବିନ୍ରେ ଶୁଖା ଆଳିଆ ଆପଣ ରଖିପାରିବେ। ଏବଂ ଯେତେବେଳେ ଡୋର୍ ଟୁ ଡୋର୍ ଗାଡ଼ି ଆପଣକେ ଘର ପାଖରେ ଆସିବ, ସେ ଗାଡ଼ିକୁ ଆପଣ ହସ୍ତାନ୍ତର କରିବେ। ଯଦି କିଏ ଘର ୟା କିଏ ଦୋକାନ ଆଳିଆ ସେଗ୍ରିଗେଟ୍ କରିକେ ଦେବେ ନାହିଁ, ମାନେ ଅଲଗ ଅଲଗ କରିକେ ଦେବେ ନାହିଁ, ତ ସେ ତାଙ୍କୁ ଆମେ 500 ଟଙ୍କା ଫାଇନ୍ କରିବୁ। ୟା ସହିତ ଯଦି କିଏ ଡଷ୍ଟବିନ୍ ହିଁ ରଖିବେ ନାହିଁ, ତ ତାଙ୍କୁ 5000 ଟଙ୍କା ଫାଇନ୍ ହେବ। ଏବଂ ୟା ସହିତ ସମସ୍ତଙ୍କୁ ଅନୁରୋଧ ଅଛି କି ଆପଣ ନିଜ ଘର ସାମ୍ନାରେ ଏବଂ ଦୋକାନ ସାମ୍ନାରେ 5 ମିଟର ଏରିଆ ଆପଣ ନିଜ ସଫା ରଖନ୍ତୁ। ଯଦି ଘର ସାମ୍ନାରେ ୟା ଦୋକାନ ସାମ୍ନାରେ ବି ଯଦି ଆଳିଆ ଦେଖିବା ମିଳିବ, ତ ତାହେଲେ ବି 5000 ଟଙ୍କା ଫାଇନ୍ କରାଯିବ। ଆମେ ସବୁ ମିଶିକେ ଭୁବନେଶ୍ୱରକୁ ସଫା ରଖିବା ପାଇଁ ଆମକୁ ଆଗକୁ ଆସିବା ପଡ଼ିବ। ଆପଣ ଏ ଯେଉଁ ଆଳିଆ ଦେବେ, ୟାକୁ ସେଗ୍ରିଗେଟ୍ କରିକେ ଦେବେ, ତ ଏ ଆଳିଆ ଆମେ ପ୍ରୋସେସ୍ କରିପାରିବୁ। ଆପଣ ଜାଣିଛନ୍ତି, ଆମର ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଏବଂ ଏମ୍ଆର୍ଏଫ୍ରେ ଏସବୁ ଆଳିଆ ପ୍ରୋସେସ୍ ହେଉଛି, କିନ୍ତୁ ତା ପାଇଁ ଏସବୁ ଆଳିଆ ଆମକୁ ଓଦା ଏବଂ ଶୁଖା କରିକେ ଦେବା ପଡ଼ିବ। ତ ମୁଁ ପୁଣି ସମସ୍ତଙ୍କୁ ଅନୁରୋଧ କରୁଛି କି ଦୟାକରି ଡଷ୍ଟବିନ୍ ରଖନ୍ତୁ और ଆଳିଆ ଓଦା ଏବଂ ଶୁଖା ଏମିତି ଅଲଗ ଅଲଗ କରିକେ ଦିଅନ୍ତୁ ଆଉ ନିଜ ଘର ସାମ୍ନାରେ 5 ମିଟର ଏରିଆ ସଫା ରଖନ୍ତୁ। ଧନ୍ୟବାଦ।